ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି। ଆଜିକି 7 ମାସ ହେଲାନି ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା। ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି। ମୋର ଆଜିକି 8 ମାସ ହେଇଛି ବାହାଘର। ଯୋଉ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ସ୍ୱାମୀ ନ ଆସିବା ଜାଗା ଆଜି ଏଇଠି ହିଁ ବହିବି। ଆଜି କଣ ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ ନୋଟିସ। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି। 15 ଦିନ ଯାଇନି, ମୋ ଶାଶୁ, ମୋ ଦେଢ ଶାଶୁ ସନ୍ଧ୍ୟାରାଣୀ ବାରିକ, ରଞ୍ଜୁଲତା ବାରିକ, ଏଇ ଦି ଜଣ ମୋ ସ୍ୱାମୀକି ଫୋନ କରିକି ମତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ହେଇ ପଇସାଟା ମୁଁ ବହିଲି, ଘର ଭଡା ଦେଲାନି, ହେ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ, ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡାରେ ପିଢ ଉପରେ ଗୋଟେ ପିଲା ଭିଡିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡ ରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ ଦେଖିକି ହେଡ ଅଫିସ ପରମିଶନ ନେଇକି ମୁଁ ଏଇଠିକି ପଶିଛି। ଆଜି ମୁଁ ଏଇଟା suicide କରିବି।
ସେଟା କି